ଦୀର୍ଘ ଦିନର ରୋଗୀ ଓ ଗର୍ଭବତୀଙ୍କ ସମସ୍ୟା ଗୁଡ଼ିକର ଅନ୍ତହେଲା। ରାୟଗଡ଼ା ଜିଲ୍ଲା କାଶୀପୁର ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। କେତେବେଳେ ଜନଯନ୍ତ୍ରଣା ହେଉ କିମ୍ବା ଅନ୍ୟାନ୍ୟ ସମସ୍ୟା ହେଉ, ମୁଖ୍ୟ ସମସ୍ୟା ଭାବରେ ଆଗଧାଡ଼ିରେ ରହିଆସିଛି। ପ୍ରାୟତଃ ଗର୍ଭବତୀ ମହିଳାମାନେ କେତେବେଳେ ଖଟିଆରେ ବୁହା ହୁଏ ତ କେତେବେଳେ ଭାରରେ ବୁହା ହୁଏ। ଅନେକ ସମୟରେ ସେମାନଙ୍କର ମଧ୍ୟ ମୃତ୍ୟୁବରଣ ହୋଇଯାଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତରେ ପାଖାପାଖି 20ରୁ ଅଧିକ ଗାଁ ପ୍ରାଥମିକ ଚିକିତ୍ସାଳୟକୁ ଭରସା କରନ୍ତି। ଏହାର ସ୍ଥାୟୀ ଅନ୍ତ ହୋଇଯାଇଛି। ସୁଙ୍ଗେର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୈତ୍ରୀ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଏକ ନୂତନ ଆମ୍ବୁଲାନ୍ସ ପ୍ରଦାନ କରିଥିଲେ। ମୈତ୍ରୀ ଇନଫ୍ରାର ଏଇଭଳି ସୁସ୍ୱାଗତ ପଦକ୍ଷେପ ପାଇଁ ଅଞ୍ଚଳବାସୀଙ୍କ ମନରେ ବହୁତ ଖୁସି ହେବା ପରିଲକ୍ଷିତ ହୋଇଥିଲା। ଏହା ଯୋଗୁଁ ଅଞ୍ଚଳରେ ଅନେକ ଗର୍ଭବତୀ ମହିଳା ଓ ରୋଗୀ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ସୁଙ୍ଗେର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅଜିତ ମାଝୀ, କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ, ବ୍ଲକ ଉପାଧ୍ୟକ୍ଷ କୁନି କୁମାରୀ ନାୟକ, ସୁଙ୍ଗେର ସରପଞ୍ଚ ପ୍ରମିଳା ଦେଇ ମାଝୀ, ଫାର୍ମାସିଷ୍ଟ ଦିଲ୍ଲୀପ କୁମାର ଦାସ, ମୈତ୍ରୀ ସଂସ୍ଥା ପକ୍ଷରୁ CS bus PUM ପୃଷ୍ଟି ଦୁରିଆ ପିଆର୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୌରୀ ପଟ୍ଟନାୟକଙ୍କର ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାୟକ, ମୁଁ ସୁଙ୍ଗେର ଜିପିର ସମିତି ସଭ୍ୟ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା, ଆମକୁ ଆମ୍ବୁଲାନ୍ସ ଯାହା ଦରକାର ଥିଲା, ତାହା ସୁବିଧା ହେଲୁ, ସେଥିପାଇଁ ବହୁତ ଧନ୍ୟବାଦ।
ଆଚ୍ଛା, କେବେରୁ ଆମ୍ବୁଲାନ୍ସ ଦରକାର ହେଉଥିଲା ଏବଂ କିଏ ଆପଣଙ୍କୁ ଆମ୍ବୁଲାନ୍ସ ଦେଲେ?
ଆଗରୁ ଆମକୁ ଦରକାର ଥିଲା, ତ ମୈତ୍ରୀ କମ୍ପାନୀ ତରଫରୁ ଆମେ ପାଇଛୁ।
ଆଚ୍ଛା, କେତେଟା ପଞ୍ଚାୟତର ଲୋକ ଉପକୃତ ହେଇପାରିବେ, ରୋଗୀ ସେବା ପାଇପାରିବେ ଏ ଆମ୍ବୁଲାନ୍ସ ଦ୍ୱାରା?
ତିନୋଟି ଜିପିର।
କେଉଁ କେଉଁ ଜିପି ମ୍ୟାଡ଼ାମ୍?
ସୁଙ୍ଗେର, ଅଡ଼ାଜର ଆଉ କେରପାଇ।
ଧନ୍ୟବାଦ।
ତିନିଟା।
Myself Dr. Ajit Majhi. I'm MO from Sunger New PHC.
Sir, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ସାର୍?
ଏଇ ଏରିଆ ପାଇଁ କହିବାକୁ ଗଲେ ନିହାତି ବହୁତ ଲୋକ ସଫର ହେଉଛନ୍ତି ଯିବା ପାଇଁ ଗୋଟେ ହାୟର ସେଣ୍ଟରକୁ ସର୍ଭିସ୍ ପାଇବା ପାଇଁ। ମାନେ ହେଲ୍ଥଟା ଯେହେତୁ ଆମ ପାଇଁ ନିହାତି ଆବଶ୍ୟକ, ଯେତେବେଳେ କମ୍ପ୍ଲିକେଟେଡ଼ କେସ୍ ଆସୁଛି, ଆମେ ତାକୁ ପଠାଇବା ବି ବହୁତ ମୁସ୍କିଲ ହେଇଯାଉଛନ୍ତି। କାହିଁ ଲୋକ ଏଠି ସେତିକି ସେବା ପାଇପାରୁନାହାନ୍ତି, ସେତିକି ତାଙ୍କ ପାଖରେ ଫାଇନାନ୍ସିଆଲ ନାହିଁ ବି। ଯେଉଁମାନେ ସେମାନେ ବି ଇମର୍ଜେନ୍ସିରେ ଯାଇପାରିବେ, ଗୋଟେ ଗାଡ଼ି ଭଡ଼ା କରିବେ। ତେଣୁ ଏଠି ନିହାତି ଗୋଟେ ଆମ୍ବୁଲାନ୍ସ ଦରକାର ଥିଲା, ଯେଉଁଠିକି ତିନି ଚାରିଟା ପଞ୍ଚାୟତ ଆମ PHC ଅଣ୍ଡରରେ ଯାଉଛି, ସେମାନେ ସେବା ପାଇପାରିବେ। ତ ଧନ୍ୟବାଦ ମୈତ୍ରୀ କମ୍ପାନୀକୁ ଏହିସବୁ ସେବା ଦେବାରୁ। ଆଉ ଲୋକମାନେ ଉନ୍ନତି ହେବେ ଆଉ ଆମ ହେଲ୍ଥ ସର୍ଭିସ୍ ଆଉ ଟିକେ ଭଲ ଆଗକୁ ଯିବ।
ଧନ୍ୟବାଦ।